Good morning Odisha. ଆଜି ଅଗଷ୍ଟ 21 ତାରିଖ, ସୋମବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଲଦାଖରେ ବଡ଼ ଦୁର୍ଘଟଣା। ଖାଇକୁ ଖସିଲା ସେନା ଗାଡ଼ି, 9 ଯବାନ ଶହୀଦ। ଲଦାଖରେ ବଡ଼ ଦୁର୍ଘଟଣା ଘଟିଛି। ଭାରତୀୟ ସେନାର ଏକ ଗାଡ଼ି ଗଭୀର ଖାଇକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ 9 ଜଣ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଲଦାଖର କ୍ୟାରି ସହରଠାରୁ 7 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏହି ଘଟଣାରେ ଆଉ କିଛି ଯବାନ ଆହତ ହୋଇଥିବାର ମଧ୍ୟ ଖବର ମିଳିଛି। ଆଜି ଅପରାହ୍ନ ପ୍ରାୟ 5ଟା ବେଳେ ଏହି ଦୁର୍ଘଟଣା ଘଟିଛି। 10 ଜଣ ଯବାନଙ୍କୁ ନେଇ ଯାଉଥିବା ସେନାର ଏହି ଟ୍ରକ୍ ରାସ୍ତାରୁ ଖସି ନଦୀରେ ପଡ଼ିଯାଇଥିଲା। ଗୋଟିଏ ଟ୍ରକ୍ରେ 2 ଜୁନିୟର କମିଶନ ଅଫିସର ଏବଂ 7 ଯବାନ ଯିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଗୋଟିଏ ଏସ୍ୟୁଭି, ଟ୍ରକ୍ ଓ ଆମ୍ବୁଲାନ୍ସ ସମେତ 3ଟି ଗାଡ଼ିରେ ମୋଟ 34 ଜଣ ଯବାନଙ୍କୁ ନେଇ ଗଠିତ ଏକ ରେକି ପାର୍ଟି ଯାଉଥିଲା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ସେନାର ବରିଷ୍ଠ ଅଧିକାରୀ ଓ ସେନାର ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ତେବେ ଏହି ଘଟଣାର ସେନାର ପକ୍ଷରୁ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ନମ୍ବର 2, ଅଗଷ୍ଟ 25ରୁ ବଢ଼ିବ ବର୍ଷାର ପ୍ରଭାବ। ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 3 ଦିନ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆସନ୍ତା 25 ତାରିଖରୁ ବର୍ଷାର ପ୍ରଭାବ ବଢ଼ିବ। ରାଜ୍ୟରେ କମିଛି ବର୍ଷାର ପ୍ରଭାବ। ଏହାସହ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଥିବାରୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ। ପରେ 22ରୁ 24 ତାରିଖ ଅର୍ଥାତ୍ 3 ଦିନ ପରେ ବର୍ଷାର ପରିମାଣର ସାମାନ୍ୟ ବୃଦ୍ଧି ହେବ। ତେବେ ରାଜ୍ୟରେ ତାପମାତ୍ରା ବୃଦ୍ଧି ସହିତ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଅନ୍ୟପକ୍ଷେ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 3 ଦିନ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆସନ୍ତା 25 ତାରିଖରୁ ବର୍ଷାର ପ୍ରଭାବ ବଢ଼ିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ପ୍ରଭାବ ବଢ଼ିବ। ସେପଟେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3.5 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା ବେଳେ ସମୁଦାୟ ବର୍ଷା ପରିମାଣରୁ 77% କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଛି। ରାଜ୍ୟର କିଛି ଜିଲ୍ଲାରେ କାଁ ଭାଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା ବେଳେ ମୋହନାରେ 53.6 ମିଲିମିଟର ବର୍ଷା ଏବଂ ଦାରିଙ୍ଗବାଡ଼ିରେ 46 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନମ୍ବର 3, ଆଗୁଆ ନିର୍ବାଚନ କସରତ। ସେପ୍ଟେମ୍ବରରୁ ଘରେ ଘରେ ଶଙ୍ଖ ଅଭିଯାନ ଆରମ୍ଭ କରିବ ବିଜେଡି। ନେତୃତ୍ୱ ନେବେ ମହିଳା କର୍ମକର୍ତ୍ତା। ସମୟ ପାଖେଇ ଆସୁଛି, ଆଉ 3 ମାସ ପରେ ହୋଇପାରେ ବିଧାନସଭା ନିର୍ବାଚନ। ସରକାରଙ୍କ ଗତିବିଧି କାର୍ଯ୍ୟକଳାପ ଏହି ଦିଗକୁ ସଂକେତ ଦେଉଛି। ଅନ୍ୟପଟେ ଆଗୁଆ ନିର୍ବାଚନ ପାଇଁ ବିଜେଡି କସରତ ଆରମ୍ଭ କରିଦେଇଛି। ଖୁବ୍ ଶୀଘ୍ର ଗାଁ ଗାଁରେ ଦଳ ଆରମ୍ଭ କରିଦେବ ନିର୍ବାଚନୀ ଅଭିଯାନ। ସେପ୍ଟେମ୍ବରରୁ ବିଜେଡି ଯିବ ଘର ଘରକୁ। ସେପ୍ଟେମ୍ବରରୁ ବିଜେଡି ଆରମ୍ଭ କରିବ ଘରେ ଘରେ ଶଙ୍ଖ ଅଭିଯାନ। ଏହାର ନେତୃତ୍ୱ ନେବେ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା। ମହିଳା କର୍ମୀମାନେ ପ୍ରତି ଘରକୁ ଯିବେ, ଶଙ୍ଖ ଚିହ୍ନ ଷ୍ଟିକରକୁ କାନ୍ଥରେ ଲଗାଇବେ। ସରକାରଙ୍କର ସଫଳ କାର୍ଯ୍ୟକ୍ରମର ବାର୍ତ୍ତା ଭରା ପ୍ରଚାରପତ୍ରକୁ ଘରେ ଘରେ ବାଣ୍ଟିବେ। ଏସବୁ କାର୍ଯ୍ୟ ବାବଦରେ ଲୋକଙ୍କୁ ବୁଝାଇବେ ମହିଳା କର୍ମକର୍ତ୍ତା। ବିଶେଷ କରି ଗୃହିଣୀଙ୍କର ଭୋଟ ହାତେଇବା ଉପରେ ବିଜେଡିର ନଜର ରହିଛି। ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ ନେଇ ଦିଆଯାଇଥିବା ବିଭିନ୍ନ ପଦକ୍ଷେପ ବାବଦରେ ଗୃହିଣୀଙ୍କୁ ସଚେତନ କରାଯିବ ଏହି ଅଭିଯାନ ମାଧ୍ୟମରେ। ପ୍ରାୟ ଏକ ମାସ ଧରି ଏହି ଅଭିଯାନ ଚାଲିବ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ପରେ ଖୁବ୍ ଶୀଘ୍ର ବିଜେଡି ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯିବ। କେବଳ ଏତିକିରେ ଅଟକିବନି ଦଳୀୟ କାର୍ଯ୍ୟକ୍ରମ। ଯୁବ ଓ ଛାତ୍ର ଟିମ୍ ବି ସେପ୍ଟେମ୍ବରରୁ ଜୋରଦାର ଅଭିଯାନ ଚଲାଇବେ। ପ୍ରତି ଜିଲ୍ଲା ଓ ବ୍ଲକ ସ୍ତରରେ ଯୁବ ଭୋଟକୁ ନଜରରେ ରଖି ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ବିଶେଷ କରି ପ୍ରଥମ ଥର ଭୋଟ ଦେଉଥିବା ନୂଆ ଭୋଟରକୁ ଆକର୍ଷିତ କରିବା ଭଳି ସ୍ୱତନ୍ତ୍ର ଅଭିଯାନ ଚଲାଇବ ବିଜେଡି। ଏ ନେଇ ଦଳ ସ୍ୱତନ୍ତ୍ର ଯୋଜନା କରୁଛି। ନମ୍ବର 4, ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ହେବେ ଶିବଶଙ୍କର ମିଶ୍ର। କୋରାପୁଟରୁ ଏମିତି ଥିଲା ତାଙ୍କର ଯାତ୍ରା, ଚାଲନ୍ତୁ ଦେଖିବା। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ବିଶିଷ୍ଟ ଆଇନଜୀବୀ ଶିବଶଙ୍କର ମିଶ୍ର ଓ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ନିଯୁକ୍ତି ମିଳିବାକୁ ଯାଉଛି। ଶିବଶଙ୍କର ମିଶ୍ର ଜୟପୁରଠାରେ 1968 ମେ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱର୍ଗତ ଅନଙ୍ଗ ଭୀମ ମିଶ୍ର ଓ ସ୍ୱର୍ଗତ ଶଶିରେଖା ମିଶ୍ରଙ୍କର ପୁଅ ଶିବଶଙ୍କର କୋରାପୁଟର ଜୟପୁର ଲ କଲେଜରୁ LLB degree ହାସଲ କରିଥିଲେ। କୋରାପୁଟ ଜିଲ୍ଲାର ପ୍ରଥମ ବ୍ୟକ୍ତି ଭାବେ ସେ ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଶ୍ରୀ ମିଶ୍ର 1991 ଡିସେମ୍ବର 7ରେ ଆଇନଜୀବୀ ଭାବେ ପଞ୍ଜୀକୃତ ହୋଇଥିଲା ବେଳେ ତାଙ୍କ ଏହି ପେଶାରେ 30 ବର୍ଷର ଅନୁଭବ ରହିଛି। ଦେୱାନୀ, ଫୌଜଦାରୀ ଓ ଚାକିରି ସମ୍ପର୍କିତ ଆଇନରେ ତାଙ୍କର ବିଶେଷ ଦକ୍ଷତା ରହିଛି। ସୁପ୍ରିମକୋର୍ଟରେ ସେ ଓଡ଼ିଶା ସରକାରଙ୍କ ତରଫରୁ ଆଡଭୋକେଟ୍ ଅନ୍ ରେକର୍ଡ ଅଛନ୍ତି। ସେ ଓଡ଼ିଶା ହାଇକୋର୍ଟ ଓ କେନ୍ଦ୍ର ସରକାରଙ୍କ ପାଇଁ ସୁପ୍ରିମକୋର୍ଟରେ ଆଇନଜୀବୀ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ନମ୍ବର 5, 5ଟି ସଚିବଙ୍କୁ କାଳିମାଡ଼ ଘଟଣା। କାହିଁକି କାଳିମାଡ଼ କଲେ ଭାସ୍କର ସାହୁ? ସତ୍ୟବାଦୀରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ କରିଥିବା ଭାସ୍କର ସାହୁଙ୍କୁ ଛାଡ଼ିଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ ଭାସ୍କର ସାହୁଙ୍କୁ ଛାଡ଼ିଛି ପୋଲିସ। 5ଟି ସଚିବଙ୍କ ନିର୍ଦ୍ଦେଶ କ୍ରମେ ଭାସ୍କର ସାହୁଙ୍କୁ ପୋଲିସ ଛାଡ଼ିଥିବା ଜଣାପଡ଼ିଛି। ଥାନାରୁ ବାହାରିବା ପରେ ଭାସ୍କର ସାହୁ କହିଛନ୍ତି, ସେ କୌଣସି ଦଳର ନୁହନ୍ତି। ନିଜ ଅଞ୍ଚଳର ବିକାଶ ପାଇଁ ସେ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ସେ ଏପରି ପଦକ୍ଷେପ ନେଇଥିବା କହିଛନ୍ତି। ଗତକାଲି ପୁରୀ ଜିଲ୍ଲା ସତ୍ୟବାଦୀରେ ଏକ ସଭାରେ ଯୋଗ ଦେବାକୁ ଯାଇଥିଲା ବେଳେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ ହୋଇଥିଲା। ଏହାପରେ ପୋଲିସ ଭାସ୍କର ସାହୁଙ୍କୁ ଗିରଫ କରିଥିଲା। ସେପଟେ ସଚିବ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାମୀଙ୍କୁ ପୋଲିସ ଛାଡ଼ିଦେଇଥିବା ପତ୍ନୀ ପ୍ରିୟଙ୍କା ମାନସିଂହ କହିଛନ୍ତି, କୌଣସି ରାଜନୈତିକ ଦଳର ପ୍ରରୋଚନାରେ ନୁହେଁ, ବରଂ ଗାଁର ସମସ୍ୟା ସମାଧାନ ନ ହେବାରୁ କାଳିମାଡ଼ କରିଥିଲେ। ସେ କୌଣସି ଦଳକୁ ସମର୍ଥନ କରନ୍ତି ନାହିଁ ବୋଲି କହିଛନ୍ତି ତାଙ୍କ ସ୍ତ୍ରୀ।
ଗତକାଲି ସତ୍ୟବାଦୀରେ ସଚିବଙ୍କ ଉପରେ କାଳିମାଡ଼ ପରେ ଭାସ୍କର ସାହୁଙ୍କୁ ଗିରଫ କରିଥିଲା। ଗତକାଲି ସତ୍ୟବାଦୀ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲା ବେଳେ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ହୋଇଥିଲା। ନମ୍ବର 6, ପରୀକ୍ଷଣ ସମୟରେ ଡିଆରଡିଓର ତାପସ ୟୁଏଭି ଦୁର୍ଘଟଣାଗ୍ରସ୍ତ। ପରୀକ୍ଷଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଡିଆରଡିଓର ତାପସ ୟୁଏଭି। ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତାପସ ୟୁଏଭି ରବିବାର ଦିନ ବେଙ୍ଗାଲୁରୁର ଚିତ୍ରଦୁର୍ଗ ଟେଷ୍ଟ ରେଞ୍ଜରେ ଉଡ଼ାଣ ପରୀକ୍ଷଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରଚଣ୍ଡ ଶବ୍ଦ ସହିତ ୟୁଏଭି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ରୁଣ୍ଡ ହେବା ସହିତ ପୋଲିସକୁ ଖବର ଦେଇଥିଲେ। ଏହାପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତାପସର ପୂରା ନାଁ ହେଉଛି Technical Airborne Platform for Aerial Surveillance and Horizon ବା TPAAS। ଏହା ଏକ ମଧ୍ୟମ ଉଚ୍ଚତା ଦୀର୍ଘସ୍ଥାୟୀ ଡ୍ରୋନ୍, ଯାହାକି ଆମେରିକାର MQ-1 Predator drone ଭଳି। ନିଜେ ଉଡ଼ିବା ଏବଂ ଅବତରଣ କରିବାର କ୍ଷମତା ରଖିଛି ଏହି ଡ୍ରୋନ୍ର। ଏହା ପୂର୍ବରୁ ତାପସକୁ ରୁଷ୍ଟମ 2 କୁହାଯାଉଥିଲା, ଯାହାର ଘଣ୍ଟା ପ୍ରତି ସର୍ବାଧିକ ବେଗ 224 କିଲୋମିଟର ଥିଲା। 20.6 ମିଟରର ଡେଣା ବିଶିଷ୍ଟ ଡ୍ରୋନ୍ କ୍ରମାଗତ ଭାବରେ 1000 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ଏହା ସହ 28,000 ଫୁଟ ଉଚ୍ଚତାରେ 18 ଘଣ୍ଟାରୁ ଅଧିକ ସମୟ ଉଡ଼ିପାରିବାର କ୍ଷମତା ରଖିଥାଏ। ନମ୍ବର 7, ଇମ୍ରାନଙ୍କୁ ଦୁଇଟି ଅପସନ୍ ଦେଲା ପାକିସ୍ତାନ ଆର୍ମି, ରାଜନୀତି ଛାଡ଼ ନାହିଁ ତ ମୃତ୍ୟୁଦଣ୍ଡ। ଜେଲରେ ବନ୍ଦ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ସମସ୍ୟା କମ୍ ହେବାର ନଜର ଆସୁନାହିଁ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏବେ ପାକିସ୍ତାନ ସେନା ଇମ୍ରାନଙ୍କୁ ଦୁଇଟି ବିକଳ୍ପ ଦେଇଛି। ସେନା କହିଛି, ଆପଣ ରାଜନୀତି ଛାଡ଼ି ଦିଅନ୍ତୁ, ନାହିଁ ତ ମୃତ୍ୟୁଦଣ୍ଡ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଏମିତି ଦେଖିଲେ ଏବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଏବେ ଏହି ଦୁଇଟି ହିଁ ବିକଳ୍ପ ରହିଛି। ନମ୍ବର 8, କୋହଳ ହେଲା ଶିକ୍ଷକଙ୍କ ବଦଳି ନୀତି, 30 ଦିନ ପରେ କରିପାରିବେ ଆବେଦନ। ରାଜ୍ୟର ପ୍ରାଥମିକ ସ୍କୁଲରୁ ହାଇସ୍କୁଲ ପର୍ଯ୍ୟନ୍ତ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ବଦଳି ନୀତିକୁ ରାଜ୍ୟ ସରକାର ଅଧିକ କୋହଳ କରିଛନ୍ତି। ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଆନ୍ତଃ ଜିଲ୍ଲା ବଦଳି ପ୍ରକ୍ରିୟାକୁ ଅଧିକ ସରଳ କରିବା ସହିତ ଏଥିରେ ଆବଶ୍ୟକ ପରିବର୍ତ୍ତନ ଆଣିଛନ୍ତି। ଏହି ପରିବର୍ତ୍ତନଗୁଡ଼ିକୁ ଆସନ୍ତା 30 ଦିନ ମଧ୍ୟରେ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲରେ କରାଯିବ। ଏନେଇ ଉଭୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୋର୍ଟାଲରେ ଏହି ସଂଶୋଧିତ ନିଷ୍ପତ୍ତି 30 ଦିନ ମଧ୍ୟରେ ସାମିଲ କରାଯିବ ଓ ଏହାପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବଦଳି ପାଇଁ ଆବେଦନ କରିପାରିବେ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 9, ରୁଷର ମୁନ୍ ମିଶନ ଲୁନା 25 ହେଲା ଫେଲ୍, ଚନ୍ଦ୍ରପୃଷ୍ଠକୁ ଧକ୍କା ଦେବା ପରେ। ରୁଷର ସ୍ପେସ୍ ଷ୍ଟେସନ କହିଛି ଯେ ଲୁନା 25 ସହିତ ସେମାନଙ୍କର ସମ୍ପର୍କ ଭାଙ୍ଗିଯାଇଛି। ପ୍ରାଥମିକ ଅନୁସନ୍ଧାନକୁ ଭିତ୍ତି କରି ଚନ୍ଦ୍ରପୃଷ୍ଠକୁ ଧକ୍କା ଦେବା ପରେ ସମ୍ପର୍କ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ 50 ବର୍ଷ ପରେ ରୁଷ ଦ୍ୱିତୀୟ ଥର ପାଇଁ ଚନ୍ଦ୍ର ମିଶନ ଆରମ୍ଭ କରିଥିଲା, ଯାହାକି 21 ଅଗଷ୍ଟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥାନ୍ତା। ତେବେ ରସକୋସମୋସ ଅନୁଯାୟୀ ଲୁନା 25 ଷ୍ଟେସନ ଚନ୍ଦ୍ର ସହିତ ମୁହାଁମୁହିଁ ହୋଇଥିଲା, ଯେଉଁଥିପାଇଁ ମିଶନ ବିଫଳ ହୋଇଛି। ସୂଚନା ମୁତାବକ, ରୁଷ 11 ଅଗଷ୍ଟରେ ଲୁନା 25 ଲଞ୍ଚ କରିଥିଲା। ଖବର ଅନୁଯାୟୀ ଲୁନା 25 ଏହାର ଉଦ୍ଦିଷ୍ଟ ପଥରୁ ବିଚ୍ୟୁତ ହୋଇ ଚନ୍ଦ୍ରପୃଷ୍ଠ ସହିତ ଧକ୍କା ଦେଇଥିଲା। ଏହି କାରଣରୁ ଲୁନା 25 ନଷ୍ଟ ହୋଇଯାଇଛି ଏବଂ ସମ୍ପର୍କ ନଷ୍ଟ ହୋଇଯାଇଛି, ଏହା ମଧ୍ୟ ନିଶ୍ଚିତ ହୋଇଛି। ନମ୍ବର 10, ପୁରୀ ଲୋକସଭାରୁ ସମ୍ବିତ ପାତ୍ର ଜିତିବା ପାଇଁ କେନ୍ଦ୍ର ବିଜେପିର ଜୋରଦାର ପ୍ରୟାସ। ପୁରୀ ଲୋକସଭାରୁ ସମ୍ବିତ ପାତ୍ର ଜିତିବା ଦରକାର, ଏହା ଚାହୁଁଛି ରାଷ୍ଟ୍ରୀୟ ବିଜେପି। କେବଳ ସେତିକି ନୁହେଁ, ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଚାହୁଁଛନ୍ତି ଓଡ଼ିଶାର କେମିତି ହେଲେ ସମ୍ବିତ ପାତ୍ର ଜିତିବା ଦରକାର। ପ୍ରକୃତ କାରଣ କ'ଣ ଜଣାପଡ଼ିନାହିଁ। ତଥାପି ଓଡ଼ିଶାରୁ ସମ୍ବିତ ପାତ୍ର ନେତୃତ୍ୱ ନେବାର ଉପଯୁକ୍ତ ବୋଲି ଦିଲ୍ଲୀରେ ଦଳ ଚିନ୍ତା କରୁଛି। ସେଥିପାଇଁ ସମ୍ବିତ ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀଙ୍କୁ ଆଣି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଭର୍ତ୍ତି କରିସାରିଲେଣି। ନିକଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୁରୀରେ ବହୁ କାର୍ଯ୍ୟକ୍ରମ କରି ସମ୍ବିତଙ୍କ ଲୋକପ୍ରିୟତାକୁ ବୃଦ୍ଧି କରିଛନ୍ତି। ସେ ପୁରୀ ସହରରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହିତ ରଘୁରାଜପୁର ଏବଂ ପିପିଲିରେ ମଧ୍ୟ ଛୋଟ ଛୋଟ କାର୍ଯ୍ୟକ୍ରମ କରିଛନ୍ତି। ସେସବୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଯାହା ହେଉନା କାହିଁକି, ଏହାଦ୍ୱାରା ପୁରୀରେ ସମ୍ବିତ ପାତ୍ରଙ୍କର ପ୍ରତ୍ୟାହାର ବଢ଼ିବାରେ ଲାଗିଛି। ନମ୍ବର 11, ସଂଖ୍ୟାଲଘୁ ମନ୍ତ୍ରଣାଳୟର ଛାତ୍ରବୃତ୍ତି ଯୋଜନାରେ ଦୁର୍ନୀତି, 53% ସଂସ୍ଥା ନକଲି, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ସ୍ମୃତି ଇରାନୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଦ୍ୱାରିକା ଏକ୍ସପ୍ରେସର ଦୁର୍ନୀତି ଖବର ଆସିବା ପରେ ଏବେ ସଂଖ୍ୟାଲଘୁ ଛାତ୍ରବୃତ୍ତି ଯୋଜନାରେ ଦୁର୍ନୀତିର ଖୁଲାସା ହୋଇଛି। ଅନେକ ରାଜ୍ୟରେ ନକଲି ହିତାଧିକାରୀ, ନକଲି ଅନୁଷ୍ଠାନ ଏବଂ ନକଲି ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିବା ଖବର ସାମ୍ନାକୁ ଆସିଛି। ଘଟଣାର ଖୁଲାସା ପାଇଁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏହାର ତଦନ୍ତ ଭାର ସିବିଆଇକୁ ଦେଇଛନ୍ତି। ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ ମଦରାସା ସହିତ 1572 ସଂଖ୍ୟାଲଘୁ ସଂସ୍ଥାନର ଯାଞ୍ଚ କରିବା ପରେ ସେଥିରୁ 830ଟି ସଂସ୍ଥା ନକଲି ଓ ଚାଲୁନାହିଁ ବୋଲି ଜଣାପଡ଼ିଛି, ଯେଉଁଥିରେ 184.83 କୋଟି ଟଙ୍କାର ଦୁର୍ନୀତି ହୋଇଛି। ନମ୍ବର 12, ଗଣଶିକ୍ଷା ବିଭାଗ ଜାରି କଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମାର୍ଗଦର୍ଶିକା, ବାର୍ଷିକ 100 କୋଟିର ପ୍ରୋତ୍ସାହନ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଓ ଚୟନ ପ୍ରକ୍ରିୟା ସମ୍ପର୍କରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ପ୍ରକାଶ ପାଇଛି।
ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଜିଲ୍ଲା, ବ୍ଲକ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷକ, ଛାତ୍ରଛାତ୍ରୀ, ସ୍କୁଲ ପରିଚାଳନା କମିଟି, ସିଆର୍ସିସି, ବିଇଓ, ଡିଇଓ ପ୍ରମୁଖଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯିବ। ଅନ୍ୟାନ୍ୟ ବର୍ଗର ଚୟନ ପ୍ରକ୍ରିୟା ଓ ପ୍ରୋତ୍ସାହନ ରାଶି ସମ୍ପର୍କରେ ମଧ୍ୟ ବିସ୍ତୃତ ବିବରଣୀ ପ୍ରଦାନ କରିଛି। ବିଦ୍ୟାଳୟରୁ ରାଜ୍ୟସ୍ତର ଯାଏ ଚୟନ କମିଟି ସମ୍ପର୍କରେ ମଧ୍ୟ ବିଭାଗ ଏକ କାର୍ଯ୍ୟାନ୍ୱୟନ ମାର୍ଗଦର୍ଶିକା ଜାରି କରିଛି। ଗୁଣାତ୍ମକ ଶିକ୍ଷା ଓ ଶୈକ୍ଷିକ ଭିତ୍ତିଭୂମିର ବିକାଶକୁ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଇ ଚଳିତ ବର୍ଷରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏ ବାବଦକୁ ପ୍ରତିବର୍ଷ ପ୍ରାୟ 100 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ରାଜ୍ୟରେ ମୋଟ 53,618 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ 34 କୋଟି 33 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ସେହିପରି 700 ଜଣ ଶିକ୍ଷକଙ୍କୁ ଉତ୍କର୍ଷ ପାଇଁ 1 କୋଟି 18 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ରାଜ୍ୟର 419 ଜଣ ପ୍ରଧାନ ଶିକ୍ଷକଙ୍କୁ 1 କୋଟି 20 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବାକୁ ଥିଲାବେଳେ 58 ଜଣ ସିଆର୍ସିସିଙ୍କୁ 11 ଲକ୍ଷ ଓ 10 ଜଣ ବିଇଓଙ୍କୁ 6 ଲକ୍ଷ ଟଙ୍କାର ପ୍ରୋତ୍ସାହନ ଦିଆଯିବ। ସେହିଭଳି 3 ଜଣ ଡିଇଓଙ୍କୁ 2 ଲକ୍ଷ 25 ହଜାର ଟଙ୍କାର ପ୍ରୋତ୍ସାହନ ଓ ଶ୍ରେଷ୍ଠ ପ୍ରଦର୍ଶନକାରୀ 3 ଜିଲ୍ଲାକୁ 6 କୋଟି ଟଙ୍କାର ପ୍ରଦର୍ଶନ କରାଯିବାକୁ ଥିଲାବେଳେ ଜିଲ୍ଲାର ଶୈକ୍ଷିକ ଭିତ୍ତିଭୂମି ବିକାଶ ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। 10ଟି ବ୍ଲକକୁ 5 କୋଟି ଟଙ୍କା ଏବଂ ଶ୍ରେଷ୍ଠ ପ୍ରଦର୍ଶନକାରୀ 1057ଟି ବିଦ୍ୟାଳୟକୁ 34 କୋଟି 21 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ନମ୍ବର 13, ବର୍ଷକୁ ପ୍ରଯୁକ୍ତି କ୍ଷେତ୍ରରେ 5% ଚାକିରି ନେବ ଏଆଇ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ବିପଦ ସମ୍ପର୍କରେ ଆଉ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପୂର୍ଣ୍ଣକାଳୀନ ପ୍ରଯୁକ୍ତି ଭୂମିକାରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ମଧ୍ୟରୁ 5% ଚାକିରି ଆସନ୍ତା 4ରୁ 5 ବର୍ଷ ପର୍ଯ୍ୟନ୍ତ ଏଆଇ ନେଇଯିବ। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟରୁ ଏହା ଜଣାଯାଇଛି। ତେବେ ଷ୍ଟ୍ରାଟେଜିକ୍ ଏବଂ ଡିସିସନ୍ ମେକିଂ କାର୍ଯ୍ୟରେ ନିୟୋଜିତ ଅଧିକାରୀମାନଙ୍କର ଚାହିଦା ରହିବ ଅଧିକ। ସେହିଭଳି ଏଆଇ ଏଥିକ୍ସ ଏବଂ ସଷ୍ଟେନେବିଲିଟି ପ୍ରାକ୍ଟିସ୍ କ୍ଷେତ୍ରରେ ଚାକିରିର ଅଧିକ ଚାହିଦା ଦେଖାଯିବ ବୋଲି କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଏଆଇକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଆଶା ଓ ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 14, ବ୍ରିକ୍ସରେ ଯୋଗ ଦେବାକୁ ଚାହୁଁଛି ଇରାନ, ଭାରତ ସହିତ କଲା ଆଲୋଚନା, ଜାଣନ୍ତୁ କ'ଣ ମିଳିବ ଫାଇଦା। ରୁଷ ଓ ଚୀନ ଭଳି ଦେଶ ବ୍ରିକ୍ସରେ ବିସ୍ତାର ଚାହୁଁଛନ୍ତି। ତେବେ ଏଥିରେ ଭାରତ ବିଶେଷ କୌଣସି ଇଚ୍ଛା ପ୍ରକାଶ କରିନାହିଁ। ଏହା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସରେ ସାମିଲ ହେବାକୁ ଚାହୁଁଥିବା ଇରାନର ରାଷ୍ଟ୍ରପତି ସୈୟଦ ଇବ୍ରାହିମ ରାଇସିଙ୍କ ସହିତ କଥା ହୋଇଛନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ ଏନେଇ ସୂଚନା ଦେଇଛି। ବୈଦେଶିକ ମନ୍ତ୍ରାଳୟ କହିଛି, ଭାରତ ଇରାନ ଭିତରେ ଐତିହାସିକ ଓ ସଭ୍ୟତାଗତ ସମ୍ପର୍କ ରହିଛି। ଦୁଇ ଦେଶଙ୍କ ଲୋକଙ୍କ ଭିତରେ ମଧ୍ୟ ମଜବୁତ ସମ୍ପର୍କ ରହିଛି। ଦୁଇ ନେତା କନେକ୍ଟିଭିଟି ହବ୍ ରୂପରେ ବ୍ୟବହାର ବନ୍ଦରର ପୂରା କ୍ଷମତାକୁ ଉପଯୋଗ କରିବା ସହିତ ଦ୍ୱିପାକ୍ଷିକ ସହଯୋଗ ଓ ମଜବୁତ କରିବା ପାଇଁ ନିଜର ପ୍ରତିବଦ୍ଧତା ଦୋହରାଇଛନ୍ତି। ବୈଦେଶିକ ମନ୍ତ୍ରାଳୟର ସୂଚନା ଅନୁସାରେ ଦୁଇ ନେତା ବ୍ରିକ୍ସର ବିସ୍ତାର ସହିତ ବହୁପାକ୍ଷିକ ମଞ୍ଚରେ ସହଯୋଗ ଉପରେ ମଧ୍ୟ ଚର୍ଚ୍ଚା କରିଛନ୍ତି। ଦୁଇ ଦେଶ ଦକ୍ଷିଣ ଆଫ୍ରିକାରେ ଆଗାମୀ ବ୍ରିକ୍ସ ଶିଖର ସମ୍ମିଳନୀ ବ୍ୟତୀତ ନିଜର ବୈଠକ ପାଇଁ ମଧ୍ୟ ଉତ୍ସୁକ ରହିଛନ୍ତି। ନମ୍ବର 15, ରୁଷର ଘେରାବନ୍ଦୀକୁ ଭାଙ୍ଗି କୃଷ୍ଣ ସାଗରରୁ ସୁରକ୍ଷିତ ଭାବରେ ବାହାରିଲା ପ୍ରଥମ ଜାହାଜ, ଏବେ କ'ଣ କରିବେ ପୁଟିନ? ଖାଦ୍ୟ ବୁଝାମଣାରୁ ରୁଷ ଓହରିବା ପରେ ପ୍ରଥମ ଥର ଏକ ମାଲବାହୀ ଜାହାଜ ସୁରକ୍ଷିତ ରୂପରେ କୃଷ୍ଣ ସାଗର ଦେଇ ଯାତ୍ରା କରିଛି। ଏହା ରୁଷ ପାଇଁ ସିଧାସଳଖ ଆହ୍ୱାନ ରୂପେ ଦେଖାଯାଉଛି। ଏହି ମାଲବାହୀ ଜାହାଜ ରୁଷର ଘେରାବନ୍ଦୀକୁ ଭାଙ୍ଗି ଆଗକୁ ବଢ଼ିଛି। ଜାହାଜଟି ୟୁକ୍ରେନ ଦ୍ୱାରା ସ୍ଥାପିତ ସିପିଂ କରିଡରକୁ ବ୍ୟବହାର କରି ତୁର୍କୀ ଯାଏ ସଫଳତାର ସହିତ ଯାତ୍ରା କରିଛି। ସାମୁଦ୍ରିକ ଟ୍ରାକିଂ ପ୍ଲାଟଫର୍ମ ମରିନ୍ ଟ୍ରାଫିକରୁ ଜଣାପଡ଼ିଛି ଯେ ଏହି ଜାହାଜର ମାଲିକାନା ଜର୍ମାନୀ ଏବଂ ଚୀନ ନିକଟରେ ରହିଛି। ଏହି ଜାହାଜର ନାଁ ଜୋସେଫ ସୁଲତେ। ବର୍ତ୍ତମାନ ଏହି ଜାହାଜ ହଂକଂର ପତାକା ତଳେ ମାଲ ପରିବହନ କରୁଛି। ଏହି କଣ୍ଟେନର ଜାହାଜ ଲମ୍ବା ପ୍ରାୟ 1000 ଫୁଟ ରହିଛି। ଏହା ଶୁକ୍ରବାର ସକାଳେ ତୁର୍କୀର ବୋସ୍ଫାରସ ରାଜ୍ୟରେ ପହଞ୍ଚିଛି। ଉଲ୍ଲେଖଯୋଗ୍ୟ ଯେ ତୁର୍କୀ ନାଟୋର ଏକ ସଦସ୍ୟ ରାଷ୍ଟ୍ର। ନମ୍ବର 18, ଆମେରିକା ଜାପାନ ମିଳିତ ଭାବରେ ପ୍ରସ୍ତୁତ କରୁଛନ୍ତି ଭୟଙ୍କର ମିସାଇଲ୍, ବିପଦକୁ ଏଡ଼ାଇବା ପାଇଁ ନିଆଗଲା ପଦକ୍ଷେପ। ଜାପାନ ଏବଂ ଆମେରିକା ହାଇପରସୋନିକ୍ ମିସାଇଲ୍ ତିଆରି କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଏହି ପ୍ରୋଜେକ୍ଟରେ ଦୁଇ ଦେଶ ମିଳିତ ଭାବରେ କରୁଛନ୍ତି। ଏହି ପ୍ରୋଜେକ୍ଟ ଦ୍ୱାରା ଉତ୍ତର କୋରିଆ ଏବଂ ଚୀନ ଦୁଇ ଦେଶ ପାଇଁ ଅଡ଼ୁଆ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କାରଣ ଉତ୍ତର କୋରିଆ ଗୋଟିଏ ଅଞ୍ଚଳରେ ବାରମ୍ବାର କ୍ଷେପଣାସ୍ତ୍ର ନିରୀକ୍ଷଣ କରିବା ଦ୍ୱାରା ସେହି ଅଞ୍ଚଳରେ ଚିନ୍ତା ବଢ଼ିବାରେ ଲାଗିଛି। ଏହି ପରିସ୍ଥିତିରେ କୋରିଆର ହାଇପରସୋନିକ୍ ମିସାଇଲ୍ ବିପଦର ମୁକାବିଲା କରିବା ପାଇଁ ଏହି ପ୍ରୋଜେକ୍ଟରେ କାମ କରିବ। ତେବେ ସୂଚନା ଅନୁସାରେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଡାଙ୍କ ସହ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସାକ୍ଷାତ ସମୟରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇପାରିବ। ଜାପାନ ପାଖରେ ବର୍ତ୍ତମାନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ଅଛି, କିନ୍ତୁ ଏହା ହାଇପରସୋନିକ୍ କ୍ଷେପଣାସ୍ତ୍ରର ଆକ୍ରମଣକୁ ରୋକିବାରେ ସକ୍ଷମ ନୁହେଁ। ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ତୁଳନାରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ଯେକୌଣସି ସମୟରେ ତାହାର ପଥ ପରିବର୍ତ୍ତନ କରାଯିବ। ଏହି ହାଇପରସୋନିକ୍ ମିସାଇଲକୁ ଟାର୍ଗେଟ କରିବା ବହୁତ କଷ୍ଟକର ହୋଇପାରେ। ବାଲାଷ୍ଟିକ୍ କ୍ଷେପଣାସ୍ତ୍ରଗୁଡ଼ିକ ନିକ୍ଷେପ କରିବା ପୂର୍ବରୁ ତାହାର ଗତିପଥ ନିର୍ଦ୍ଧାରିତ ହୋଇଥାଏ। ଏବେ ଦେଖିବା କିଛି ନିଯୁକ୍ତି ଖବର। ଇଣ୍ଡିଆନ୍ ନ୍ୟାଭି ରିକ୍ରୁଟମେଣ୍ଟ, ଭାରତୀୟ ନୌସେନାରେ ଚାକିରି ସୁଯୋଗ, ଦଶମ ପିଲା କେବଳ କରିପାରିବେ ଆବେଦନ। ଭାରତୀୟ ନୌସେନାରେ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏନେଇ ଭାରତୀୟ ନୌସେନାରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 362 ଜଣ ଟ୍ରେଡ୍ସମ୍ୟାନ୍ ମେଟ୍ ପଦବୀରେ ନିଯୁକ୍ତି ମିଳିବ। ଯୋଗ୍ୟ ଓ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.indiannavy.nic.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଭାରତରେ 30,000ରୁ ଅଧିକ ଗ୍ରାମ୍ୟ ଡାକ ସେବକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି। ଅଗଷ୍ଟ 23 ଶେଷ ତାରିଖ।
ଭାରତ ସରକାରଙ୍କ ଡାକ ବିଭାଗ ପକ୍ଷରୁ 30,041ଟି ଗ୍ରାମ୍ୟ ଡାକ ସେବକ ବା ଜିଡିଏସ୍ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରେ ଭାରତରେ ବିଭିନ୍ନ ରାଜ୍ୟରେ ଗ୍ରାମାଞ୍ଚଳରେ ଥିବା ଶାଖା ଡାକଘରେ ଖାଲି ପଡ଼ିଥିବା branch postmaster, assistant branch postmaster ପଦବୀରେ ନିଯୁକ୍ତି ମିଳିବ। ଏହି ନିଯୁକ୍ତି ଜରିଆରେ ଓଡ଼ିଶାର ବିଭିନ୍ନ ଡାକଘରେ ଖାଲିଥିବା 1279ଟି ପଦବୀ ପୂରଣ ହେବ। ଏହି ପଦବୀରେ ନିଯୁକ୍ତି ପାଇଁ କୌଣସି ପରୀକ୍ଷା କରାଯିବ ନାହିଁ। ପ୍ରାର୍ଥୀମାନଙ୍କୁ ଦଶମ ଶ୍ରେଣୀ ପରୀକ୍ଷା ନମ୍ବରରେ ନିଯୁକ୍ତି ମିଳିବ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଏହି ଗ୍ରାମ୍ୟ ଡାକ ସେବକ ନିଯୁକ୍ତି ବାହାରିଛି। ଜିଡିଏସ୍ ପଦବୀ ପାଇଁ ଏବେ ଅନଲାଇନ୍ ଆବେଦନ ଜାରି ରହିଛି। ଅଗଷ୍ଟ 23 ତାରିଖ ଯାଏଁ ଆବେଦନ ପ୍ରକ୍ରିୟା ଚାଲିବ। ଆଇଟିଆଇ ପାସ୍ କରିଥିଲେ ଏଠାରେ ପାଇବେ ବିନା ପରୀକ୍ଷାରେ ସରକାରୀ ଚାକିରି, ଶୀଘ୍ର କରନ୍ତୁ ଆବେଦନ। ଆଇଟିଆଇ ପାସ୍ କରିବା ପରେ ସରକାରୀ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ପରିଚାଳିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଆପ୍ରେଣ୍ଟିସର ବିଭିନ୍ନ ଖାଲି ପଦବୀରେ ନିଯୁକ୍ତି ପାଇଁ ଆବେଦନ ମାଗିଛି। ଏହି ପଦବୀ ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ apprenticeshipindia.org ମାଧ୍ୟମରେ 31 ଅଗଷ୍ଟ 2023 ସୁଦ୍ଧା ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 4 ଅଗଷ୍ଟ 2023ରୁ ଆରମ୍ଭ ହୋଇଛି। ଆପ୍ରେଣ୍ଟିସର ପ୍ରାୟ 1060 ପଦବୀ ଖାଲି ରହିଛି। ଦିଆଯାଇଥିବା ବିଜ୍ଞପ୍ତି ଅନୁଯାୟୀ ନିର୍ଦ୍ଦିଷ୍ଟ ଶେଷ ତାରିଖ କିମ୍ବା ପୂର୍ବରୁ ଏହି ପଦବୀ ପାଇଁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଚ୍ଏଲ୍ଏଲ୍ ଏହି ନିଯୁକ୍ତିର ବିଜ୍ଞାପନକୁ ନିଜ ୱେବସାଇଟ୍ରେ ଜାରି କରିଛି। ବର୍ତ୍ତମାନ ଖେଳ ଖବର। ପ୍ରଥମ ଥର ଫିଫା ମହିଳା ଫୁଟବଲ ବିଶ୍ୱକପ୍ ଜିତିଲା ସ୍ପେନ୍। ପ୍ରଥମ ଥର ପାଇଁ ଫିଫା ମହିଳା ଫୁଟବଲ ବିଶ୍ୱକପ୍ ଜିତିଛି ସ୍ପେନ୍। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଆଜିର ଫାଇନାଲରେ ଓମେନ୍ ଇନ୍ ରେଡ୍ ଇଂଲଣ୍ଡକୁ 1-0 ଗୋଲରେ ପରାସ୍ତ କରିଛି। ସ୍ପେନ୍ର ଅଧିନାୟକ ଓଲଗା କାରମୋନାଙ୍କ ଗୋଲରେ ଦଳର ଟାଇଟଲ ହାତେଇବାକୁ ସକ୍ଷମ ହୋଇଛି। ସିଡନୀରେ ଖେଳାଯାଉଥିବା ଆଜି ଗ୍ରାଣ୍ଡ ଫାଇନାଲରେ ସ୍ପେନ୍ ତୁଳନାରେ ଇଂଲଣ୍ଡର ପଲା ଭାରି ଥିଲା। ପୂର୍ବ ପ୍ରଦର୍ଶନ ଓ ହେଡ୍ ଟୁ ହେଡ୍ ମୁକାବିଲାରେ ଫଳାଫଳକୁ ଦେଖିଲେ ଲାଗୁଥିଲା ଇଂଲଣ୍ଡ ଟିମ୍ ହିଁ ଫିଫା ମହିଳା ଫୁଟବଲ ବିଶ୍ୱକପ୍ ଜିତିବ। କିନ୍ତୁ ଠିକଣା ସମୟରେ ସ୍ପେନ୍ ସମସ୍ତଙ୍କୁ ଜଳକା କରିଛି। ଏଥିସହିତ ଦଳ ଲା ରୋଜାଙ୍କ ଦଳକୁ ହରାଇ ପ୍ରଥମ ଥର ଚାମ୍ପିୟନ ହୋଇଛି। ମ୍ୟାଚ୍ ଆରମ୍ଭରୁ ଇଂଲଣ୍ଡ ତାର ଦବଦବା ଦେଖାଇଥିଲା, କିନ୍ତୁ 29ତମ ମିନିଟ୍ରେ ଫିଲ୍ଡରେ ଦଳ ବଲ୍ର ପୋଜିସନ୍ ମିସ୍ କରିଥିଲା। ଏହାର ଫାଇଦାରେ ସ୍ପେନ୍ର ଅଧିନାୟକ କାରମୋନା ଉଠାଇଥିଲେ। ସେ ବେଶ୍ ଚମତ୍କାର ଢଙ୍ଗରେ ତାଙ୍କୁ ମିଳିଥିବା ପାସ୍କୁ ଗୋଲରେ ପରିଣତ କରି ଫାଇନାଲରେ ଦଳକୁ 1-0ରେ ଆଗୁଆ କରି ଜିତାଇଥିଲେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ରହୁଛି, ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।